କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଆପଣ। ଧର୍ମ ଉପରେ ବିଶ୍ୱାସ ବଢ଼ିବ ଏବଂ ଘରେ ଧାର୍ମିକ ଅନୁଷ୍ଠାନ କରିବା ପରେ ପାଇଁ ମଧ୍ୟ ଚିନ୍ତା କରିବେ। ପିତା ଓ ପିତୃତୁଲ୍ୟ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ସହଯୋଗ ପୂର୍ଣ୍ଣ ଭାବରେ ଆଶୀର୍ବାଦ ପାଇବେ। ଏ ସପ୍ତାହରେ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରିବେ। ଯାହା ବି ଆପଣଙ୍କୁ ପୂର୍ବରୁ ସଂଘର୍ଷ କରୁଥିଲେ କିଛି କାର୍ଯ୍ୟରେ ସଫଳତା ପାଇବେ। ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବାର, ଅର୍ଥ ଆୟ କରିବାର ମଧ୍ୟ ସୂତ୍ର ପ୍ରାପ୍ତ କରିବେ। ଚାକିରିରେ ମଧ୍ୟମ ଧରଣର ସ୍ଥିତି ରହିବ। ଚାକିରିରେ ସ୍ଥାନାନ୍ତରିତ ହୋଇପାରନ୍ତି। ଗୁପ୍ତ ଶତ୍ରୁ ଏବଂ ସମସ୍ୟା ରହିବ ଆପଣଙ୍କ ପାଇଁ। ବ୍ୟାପାରରେ କମ୍ ଅର୍ଥ ଲଗାଇ ବଡ଼ ଧରଣର ସଫଳତା ପାଇବେ। ଦୀର୍ଘ ଦିନର ଥିବା କିଛି ଅଧୁରା କାର୍ଯ୍ୟକୁ ସମାପନ କରିବେ। ବଡ଼ମାନଙ୍କ ସହିତ ଖରାପ ସମ୍ପର୍କ ରହିବ। ପୈତୃକ ସମ୍ପତ୍ତିକୁ ନେଇକି ବିବାଦ ରହିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ନିଜର ବଡ଼ ଇଚ୍ଛା ଏବଂ ବଡ଼ ଆଶା ଆକାଂକ୍ଷାକୁ ମଧ୍ୟ ପୂରଣ କରିବେ। କଠିନ ପରିଶ୍ରମ ବଳରେ ସଫଳତା ପାଇବେ, ଯାହା ବି ଆପଣଙ୍କର ଦିନେ ସ୍ୱପ୍ନ ଥିଲା। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଆକସ୍ମିକ ଘଟଣା ଦୁର୍ଘଟଣା ପାଇଁ କିଛି ଚିନ୍ତା ମଧ୍ୟ ରହିବ। ବାହନ ଦୁର୍ଘଟଣାର ସାମ୍ନା କରିପାରନ୍ତି ଏବଂ ସେଥିରୁ ମଧ୍ୟ ଅଳ୍ପକେ ବର୍ତ୍ତିବେ ଆପଣ। ସନ୍ଧ୍ୟା ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତା ବଢ଼ିବ ଏବଂ ସପ୍ତାହର ଶେଷ ଭାଗରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ପ୍ରତିକାର କରନ୍ତୁ। ଓଁ ବକ୍ରତୁଣ୍ଡାୟ ହୁଁ ଫଟ୍ ନମ ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।